ହ୍ୟାଲୋ, ହାଏ, ମୁଁ ଶକ୍ତି welcome କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼। ବର୍ତ୍ତମାନ ମୁଁ ପ୍ଲାଣ୍ଟରୁ ଡ୍ୟୁଟି ସାରିକି ଘରକୁ ଫେରୁଛି ଆଉ ବର୍ତ୍ତମାନ ମୁଁ ଦେଖେଇବି ମାନପୁର ଓଭରବ୍ରିଜ୍ର ଭ୍ୟୁ। ବର୍ତ୍ତମାନ ଆମେ ଟିକେ ଗାଡ଼ିରେ ପେଟ୍ରୋଲ ପକେଇବା, କାରଣ ଗାଡ଼ିରେ ପେଟ୍ରୋଲ ଟିକେ କମ୍ ଅଛି। HP petrol pump, ଏଠି ତେଲ ପକେଇବା। ଆସି ପହଞ୍ଚି ଯାଇଛି ଯାଜପୁର ରୋଡ଼ର କହ୍ନେଇପୁର ପାଖରେ। ଆଉ ବର୍ତ୍ତମାନ ଏଇଠି କ'ଣ ଗୋଟେ ମୀନା ବଜାର ପଡ଼ିଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ମୀନା ବଜାର ପଡ଼ିଛି। ଏସବୁ ରାଜସ୍ଥାନୀ ମ୍ୟାଟେରିଆଲ। ଏଟା ସବୁ ଚିନା ମାଟି, ମାଟିରେ ତିଆରି ହେଇଛି, ମାଟିରେ ତିଆରି ହେଇଛି, କଲର ଦେଇଛନ୍ତି ଆଉ। ଏ ଯେଉଁ ମେଳାଟି ପଡ଼ିଛି, ଯାଜପୁର ରୋଡ଼ର କହ୍ନେଇପୁର ଛକ ପାଖରେ ପଡ଼ିଛି। ଆଉ ଇଏ ସବୁ ଯାହା ବି ମାର୍କେଟରେ ଆପଣ ପାଇବେ, ଯେଉଁ ଛୋଟ ମୀନା ବଜାରଟି ପଡ଼ିଛି, ଏସବୁ ଆଉଟ୍ ଅଫ୍ ଓଡ଼ିଶାର କଲେକ୍ସନ୍ ସବୁ। ଯାହା ବି ଏସବୁ ଜୋତା ଦେଖୁଛନ୍ତି, ଭେରାଇଟି ଭେରାଇଟିର ଜୋତା, ଏସବୁ ଆଉଟ୍ ଅଫ୍ ଓଡ଼ିଶାର ରାଜସ୍ଥାନୀ ମ୍ୟାଟେରିଆଲ୍ ସବୁ। ଏ ଦେଖନ୍ତୁ ଶାଢ଼ୀ, ତା ସହିତ ଅଛି ଆମର ପନିପରିବା କଟା ଯେଉଁ ମେସିନ୍ ଥାଏ, ଛୋଟ ମୋଟ କିଟ୍ ସବୁ ଏଠାରେ ସବୁ ମିଳୁଛି। ଏବଂ ଡ୍ରେସେସ୍, ବଏଜ୍ ମାନଙ୍କ ହାଫ୍ ପ୍ୟାଣ୍ଟ, ଟି ସାର୍ଟ ଏବଂ ଲେଡ଼ିସ୍ଙ୍କ ବ୍ୟାଗ୍, ଏଭ୍ରିଥିଙ୍ଗ ସେୟା ପାଇବେ।
ଏଇଟା ଗୋଟେ ଦେଖନ୍ତୁ। ପାଣି
ଏଇଟା ଦେଖନ୍ତୁ, ଗୋଟେ ପାଣି ଫିଲ୍ଟର, ଗୋଟେ ଟ୍ୟାପ୍ରେ ଆପଣ ଫିଟ୍ କରିକି ଫିଲ୍ଟରିଂ କରିପାରିବେ।
ଫିଲ୍ଟର ଟାଇପ୍ ଗୋଟେ।
ଛୋଟ ଛୋଟ କିଟ୍ ସବୁ ଦେଖନ୍ତୁ।
10 मीटर आएगा, बहुत बड़ा आता है।
ବର୍ତ୍ତମାନ ସୁଦ୍ଧା ମୁଁ ବୁଲାବୁଲି କରି ଆଉ କିଛି ସନ୍ଧ୍ୟାବେଳେ ସ୍ନାକ୍ସ ଖାଇକି ବର୍ତ୍ତମାନ ମୁଁ ଟାଉନ୍ ଯାଉଛି। ବର୍ତ୍ତମାନ ସୁଦ୍ଧା ମୁଁ ପହଞ୍ଚି ଯାଇଛି ଆମର ଯାଜପୁର ରୋଡ଼ସ୍ଥ ଜହ୍ନା ନିକଟସ୍ଥ ପେଟ୍ରୋଲ ପମ୍ପ ପାଖରେ। ଆଉ ବର୍ତ୍ତମାନ ଏଇଠୁ ଯାଜପୁର ଟାଉନ୍ ହାର୍ଡଲି 30 କିଲୋମିଟର ହେବ। ମୋତେ ହାର୍ଡଲି 45 ମିନିଟ୍ ଲାଗିବ। ଆଉ ରାତି ବି ବହୁତ ହେଇଗଲାଣି, ତେଣୁ ଗାଡ଼ି ବେଶୀ ସ୍ପିଡ଼ରେ ଚଲେଇ ହେବନି। ଗାଡ଼ିର ସ୍ପିଡ଼ ସେଇ ଧରି ନିଅନ୍ତୁ 40 ଭିତରେ ରହିବ। ଆଉ ହଉ, ଠିକ୍ ଅଛି, ଆମେ ଏବେ ଆଉ ଭିଡ଼ିଓ ରେକର୍ଡ଼ିଂ କରିବାନି। ବର୍ତ୍ତମାନ ଯାଜପୁର ଟାଉନ୍ ଯିବା, କାରଣ ଅଲରେଡ଼ି ମୋର ଲେଟ୍ ହେଇସାରିଲାଣି। ଆଉ late କରିବାକୁ ଚାହୁଁନି।
Please subscribe.